ବଲାଙ୍ଗୀର ଜିଲ୍ଲା ତୁଷୁରା ଏବଂ ଗୁଡ଼ଭେଳା ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ରହିଥିବା ତେଲ ନଦୀ ବ୍ରିଜ ଉପରେ ଏକ ଧଳା ରଙ୍ଗର ହିରୋ ସ୍କୁଟି ରହିଥିବା ବେଳେ ଦୁଇ ଜଣ ଯୁବତୀଙ୍କ ଦୁଇ ହଳ ଚପଲ ବି ରହିଥିଲା। ଏମିତିକି ସ୍କୁଟି ଗାଡ଼ିରେ ଚାବି ଲାଗିଥିବା ବେଳେ ଦୁଇ ଜଣ ଯୁବତୀ ତେଲ ନଦୀ ବ୍ରିଜ ଉପରୁ ନଦୀ ଗର୍ଭକୁ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ନଦୀ ଉପରେ ସନ୍ଦେହଜନକ ଅବସ୍ଥାରେ ରହିଥିବା ସ୍କୁଟିର ନମ୍ବରକୁ ପରିବହନ ବିଭାଗର ମୋବାଇଲ ଆପ୍ରେ ଦେଖି ରାମାବତାର ଅଗ୍ରୱାଲଙ୍କ ନାମ ଆସୁଥିବାରୁ ଏହା ଗୁଡ଼ଭେଳା ବ୍ଲକର ବ୍ୟବସାୟୀଙ୍କ ଦୁଇ ଝିଅ ବୋଲି ଚର୍ଚ୍ଚା ହେଉଛି। ତେବେ 50 ଫୁଟ ଉଚ୍ଚତା ବିଶିଷ୍ଟ ବ୍ରିଜ ତଳକୁ ଡେଇଁ କାହିଁକି ଆତ୍ମହତ୍ୟା କଲେ, ତାହା ସନ୍ଦେହ ସୃଷ୍ଟି କରିଛି। ଦୁଇ ଜଣ ଯୁବତୀଙ୍କ ନାମ ଅନମୋଲ ଅଗ୍ରୱାଲ ଓ ଆଞ୍ଚଲ ଅଗ୍ରୱାଲ ବୋଲି ଜଣାପଡ଼ିଛି। ତେବେ ବାସ୍ତବରେ ଦୁଇ ଝିଅ ନଦୀକୁ ଡେଇଁଛନ୍ତି ନା ବ୍ରିଜ ଉପରେ ସ୍କୁଟି ଓ ଚପଲ ଛାଡ଼ି ଅନ୍ୟ କେଉଁଆଡ଼େ ଚାଲିଯାଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣା ସମ୍ପର୍କରେ ଖବର ପାଇ ତୁଷୁରା ପୋଲିସ ଏବଂ ତୁଷୁରା ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ନଦୀରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।